ଦେଖନ୍ତୁ, ଆମର ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଏହି ଦଳରେ ମୁଁ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିକିରି ଯେଉଁଦିନ ପାର୍ଟି ପ୍ରତିଷ୍ଠା ଦିନ ହେଲା, ସେଦିନଠୁ ମୁଁ ଏ ପାର୍ଟି ପାଇଁ କାମ କରିଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ମୁଁ ସେ ନିର୍ଦ୍ଦେଶ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ହଁ, ନିଶ୍ଚୟ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଉପରେ ଡିପେଣ୍ଡ ହେଇଥିବ। ଆମର ଯେଉଁମାନେ ଆମ ଯୁବ ସଂଗଠନ ଦୃଢ଼ ମୌନ କରିକିରି ମୋତେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯେଉଁ କରୋନା ଟାଇମ୍ରେ ଆମର ପାର୍ଟି ତରଫରୁ ଆମର ହାଇକମାଣ୍ଡ ଯେଉଁ ନିର୍ଦ୍ଦେଶ ଦେଇଥିଲେ, କରୋନା ସେବା କରିବା ପାଇଁ, ପବ୍ଲିକ ମାନଙ୍କର ସେବାରେ ସବୁବେଳେ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଏବେ ବି ଆମକୁ ସବୁବେଳେ ଯୁବ ସଂଗଠନ ଦୃଢ଼ କର ଆମକୁ ନିର୍ଦ୍ଦେଶ ଦେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ହିସାବରେ ଆମେ କାମ କରିକି ଯାଉଛୁ। ଆଗାମୀ ଦିନରେ ଯିବି ମଧ୍ୟ। ଇଲେକ୍ସନ ପାଇଁ ଆମେ ପୁରା ଦୃଢ଼ ନିଶ୍ଚୟ ହେଇକରି କାମ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ହଁ, ନିଶ୍ଚୟ। ଆପଣ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନୟନ କାମ ଯେଉଁଟା କରୁଛନ୍ତି ଗଜପତି ଜିଲ୍ଲା ପାଇଁ ହେଉ, ସାରା ଓଡ଼ିଶା ପାଇଁ ହେଉ, ସେଇ କାମ ଆମେ ପବ୍ଲିକ ପାଖରେ ନେଇକରି ପହଞ୍ଚୁଛୁ। ଆମ ଯୁବ ସଂଗଠନ ତରଫରୁ ସୋସିଆଲ ମିଡ଼ିଆ ହେଇପାରେ, ନା ଘର ଘର ବୁଲି ହେଇପାରେ, ନା ଯେଉଁ ଯେଉଁ ହିସାବରେ ହେଲେ ମଧ୍ୟ ଆମେ ଯାଇକରି ଲୋକଙ୍କ ପାଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନ କାମ ଏବଂ ବାର୍ତ୍ତା ନେଇକରି ପହଞ୍ଚୁଛୁ।